ବିହାର ଏନଡିଏ ନେତୃତ୍ୱାଧୀନ ନୀତିଶ କୁମାରଙ୍କ ସରକାରରେ ବିଜେପିରେ ପୁଣି ଦୁଇ ଉପମୁଖ୍ୟମନ୍ତ୍ରୀ ରିପିଟ୍ ହୋଇଛନ୍ତି, ଜଣେ ସମ୍ରାଟ ଚୌଧୁରୀ ଏବଂ ଆଉ ଜଣେ ହେଲେ ବିଜୟ ସିହ୍ନା। ତେବେ ଏମାନଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିଛି ବିଜେପି। ବିଜେପି ପ୍ରଥମ ଥର ପାଇଁ ଭାଙ୍ଗିଛି ନିଜର ପୂର୍ବ ପରମ୍ପରା। ସମ୍ରାଟ ଚୌଧୁରୀଙ୍କୁ ବିହାର ଓବିସି ଏବଂ କୁଶୱାହା ସମ୍ପ୍ରଦାୟର ପ୍ରତିନିଧି କୁହାଯାଉଥିବା ବେଳେ ବିଜୟ ସିହ୍ନା ଆରଏସ୍ଏସ୍ର ବ୍ୟାକଗ୍ରାଉଣ୍ଡରୁ ଆସିବା ସହିତ 2010ରୁ ବିହାର ନିର୍ବାଚନ ଲଗାତାର ବିଜୟୀ ଆସୁଛନ୍ତି। ଦେଖନ୍ତୁ ରିପୋର୍ଟ। ବିହାରରେ ବିଜେପି ପ୍ରଥମ ଥର ଭାଙ୍ଗିଲା ପୂର୍ବ ପରମ୍ପରା। ବିହାର ନିର୍ବାଚନରେ ବିପୁଳ ବିଜୟୀ ବିଜେପି ନୀତିଶଙ୍କ ନେତୃତ୍ୱାଧୀନ ସରକାରରେ ତାର ଦୁଇ ଜଣ ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କୁ ରିପିଟ୍ କରିଛି।
श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं बिहार राज्य के मंत्री के रूप में अपने कर्तव्यों का श्रद्धापूर्वक एवं शुद्ध अंतःकरण से निर्वहन करूंगा।
ନୀତିଶ ସରକାରରେ ପୁଣି ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ବିଜେପି ନେତା ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା। ପୂର୍ବରୁ ବିହାରରେ ଡେପୁଟି ମୁଖ୍ୟମନ୍ତ୍ରୀ ଭାବେ ସୁଶୀଲ ମୋଦି, ତାରକିଶୋର ପ୍ରସାଦ ଏବଂ ରେଣୁଦେବୀଙ୍କ ଭଳି ବିଜେପି ନେତାଙ୍କୁ ଦଳ ବଦଳାଇଥିବା ବେଳେ ଏଥର କିନ୍ତୁ ସମ୍ରାଟ ଓ ବିଜୟଙ୍କ ଉପରେ ପୁଣି ଭରସା କରିଛି। ତେବେ ଚର୍ଚ୍ଚା ହେଉଛି ବିହାରରେ କୁଶୱାହାଙ୍କ ଭୋଟ ବ୍ୟାଙ୍କ ଅକ୍ଷୁଣ୍ଣ ରଖିବା ପାଇଁ ସମ୍ରାଟଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିଛି ବିଜେପି। କାରଣ ବିହାରରେ 14.26% ଯାଦବଙ୍କ ଉପରେ କୁଶୱାହାଙ୍କ ସଂଖ୍ୟା ହେଉଛି ଦ୍ୱିତୀୟ ସର୍ବାଧିକ 4.2%। ବିଶେଷ କରି ମଗଧ, ଶାହବାଦ, ସିବାନ, ଭାଗଲପୁର, ବାଙ୍କି, ପୂର୍ଣ୍ଣିଆ, ବିଟିଆ, ମୋତିହାରୀ ଅଞ୍ଚଳର 40ରୁ 45 ଆସନରେ କୁଶୱାହା ସମ୍ପ୍ରଦାୟର ଦବଦବା ରହିଛି। ଆଉ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ହେଉଛନ୍ତି କୁଶୱାହା ସମ୍ପ୍ରଦାୟର। ସମ୍ରାଟ ଚୌଧୁରୀ ଏବଂ ଉପେନ୍ଦ୍ର କୁଶୱାହାଙ୍କ ପାଇଁ ବିହାର କୁଶୱାହା ସମ୍ପ୍ରଦାୟ ଏନଡିଏ ଉପରେ ପୂର୍ଣ୍ଣ ଆସ୍ଥା ପ୍ରକଟ କରିଚାଲିଛନ୍ତି। ଚର୍ଚ୍ଚା ହେଉଛି କୁଶୱାହା ସମ୍ପ୍ରଦାୟର 71% ମତଦାତା ଏନଡିଏକୁ ଭୋଟ ଦେଇଛନ୍ତି। ମଗଧରେ 2020ରେ ଏନଡିଏ 47ଟି ଆସନରୁ ମାତ୍ର 18ଟି ଜିତିଥିଲା, କିନ୍ତୁ 2025ରେ ଏହା ସଂଖ୍ୟା 40କୁ ବୃଦ୍ଧି ପାଇଛି। କୁଶୱାହାମାନେ ପୂର୍ବରୁ ବିଜେପିର ଭୋଟର ନଥିଲେ, କିନ୍ତୁ ସମ୍ରାଟ ଚୌଧୁରୀଙ୍କ ପ୍ରୋତ୍ସାହନରେ ଏମାନେ ବିଜେପିକୁ ସମର୍ଥନ କରିଆସୁଛନ୍ତି। କାରଣ କୁଶୱାହା ସମ୍ପ୍ରଦାୟରୁ ସମ୍ରାଟ ପ୍ରଥମେ ବିଜେପି ରାଜ୍ୟ ସଭାପତି ଓ ଦ୍ୱିତୀୟ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି।
देखिए, ये बिहार के जनता की जीत है, बिहार के लोकतंत्र की जीत है और बिहार में जो एनडीए के लोगों ने मेहनत किया, आदरणीय प्रधानमंत्री नरेंद्र मोदी जी की जीत है, नीतीश कुमार जी की जीत है और सभी एनडीए के साथियों की जीत है। और बिहार के सबसे मजबूत कार्यकर्ताओं ने जिस तरह मेहनत किया, बिहार में लोकतंत्र स्थापित किया, गुंडा राज आने नहीं दिया, गुंडागर्दी नहीं चले बिहार में, इसके साथ जनता ने वोट किया। और मैं विशेष तौर पर बिहार की महिलाओं को धन्यवाद देता हूं, जिन्होंने लोकतंत्र में बढ़ चढ़कर बिहार में मतदान करने का काम किया। बिहार में मोदी जी और नीतीश जी पे भरोसा किया है। मैं एक सिपाही हूं, सिपाही के तौर पर काम कर रहा हूं।
ପୂର୍ବରୁ ବିଜେପିର କୌଣସି ଭଲ ଓବିସି ଚେହେରା ନଥିଲେ। ଲାଲୁ ଯାଦବଙ୍କଠାରୁ ଯାଦବମାନଙ୍କୁ ଦୂରେଇବା ପାଇଁ ବିଜେପି ପୂର୍ବରୁ ଅନେକ ଯାଦବ ନେତା ନିତ୍ୟାନନ୍ଦ ରାୟ, ନନ୍ଦକିଶୋର ଯାଦବ ଏବଂ ରାମକୃପାଲଙ୍କୁ ଆଗକୁ ଆଣିଥିଲା, କିନ୍ତୁ ସଫଳତା ମିଳିନଥିଲା। ତେଣୁ ଯାଦବଙ୍କ ପରେ ଦଳ କୁଶୱାହାଙ୍କ ଉପରେ ବାଜି ଲଗାଇଥିଲା। ବିଜେପି ପ୍ରାର୍ଥୀ ସମ୍ରାଟ ଚୌଧୁରୀ ତାରପୁରର ଆରଜେଡିର ଅରୁଣ କୁମାର ସାହୁଙ୍କୁ 45,843 ଭୋଟରେ ପରାସ୍ତ କରି ବିଜୟ ହୋଇଥିଲେ। ଏବେ ଆସିବା ସମ୍ରାଟଙ୍କ ଭଳି ଉପମୁଖ୍ୟମନ୍ତ୍ରୀ ଭାବେ ରିପିଟ୍ ହୋଇଥିବା ବିଜୟ ସିହ୍ନାଙ୍କ ପାଖକୁ। ବିଜୟ ସିହ୍ନାଙ୍କ ନାଁରେ ଅନେକ ବିବାଦ ସତ୍ତ୍ୱେ ସେ ପୁଣି ଥରେ ବିଜୟୀ ହୋଇଛନ୍ତି। ଲଖିସରାଇ ଆସନରୁ କଂଗ୍ରେସର ଜଣେ ତୁଙ୍ଗ ପ୍ରାର୍ଥୀ ଅମରେଶ କୁମାର ଅନିଶଙ୍କୁ ପାଖାପାଖି 25,000 ଭୋଟରେ ପରାସ୍ତ କରିଛନ୍ତି। ଏହା ସହ ବିଜୟ ସିହ୍ନା ଆରଏସ୍ଏସ୍ ପୃଷ୍ଠଭୂମିରୁ ଆସିଛନ୍ତି। ସେ ପୂର୍ବରୁ ଦିଆରର ପ୍ରହ୍ଲାଦ ଯାଦବଙ୍କୁ ହରାଇ ଆରଜେଡିର ଭୋଟ ବ୍ୟାଙ୍କକୁ ବ୍ୟାପକ କ୍ଷତି ମଧ୍ୟ ପହଞ୍ଚାଇଥିଲେ। ନଭେମ୍ବର 6 ତାରିଖ ମତଦାନ ଦିନ ଲଖିସରାଇର ଖୁରିଆର ଗାଁରେ ଏକ ବିବାଦ ପରେ ବିଜୟ ସିହ୍ନାଙ୍କୁ ଭୋଟରମାନେ ଗ୍ରହଣ କରିବେନି ବୋଲି ଆଶଙ୍କା କରାଯାଉଥିଲା, କିନ୍ତୁ ଜନମତ ବିଜୟଙ୍କ ସପକ୍ଷରେ ଯାଇଥିଲା। 2010, 17, 20, 24ରେ ସେ ବିଜେପି ଟିକେଟରେ ବିଜୟ ହୋଇ ଆସୁଛନ୍ତି। ତାଙ୍କର ଭିନ୍ନ ଭିନ୍ନ କାର୍ଯ୍ୟକାଳ ଭିତରେ ବିଜୟ ବିଜେପି ବିଧାୟକ ଦଳ ନେତା, ରାଜ୍ୟର ଶ୍ରମମନ୍ତ୍ରୀ ଓ 2024ରେ ନୀତିଶ ମହାମେଣ୍ଟ ଛାଡ଼ି ବିଜେପି ସହ ସରକାର ଗଢ଼ିବା ପରେ ବିଜୟ ବିହାର ଉପମୁଖ୍ୟମନ୍ତ୍ରୀ ହୋଇଥିଲେ।
जनता का आशीर्वाद डबल इंजन की सरकार को, प्रधानमंत्री मुख्यमंत्री जी को जो जनता ने विश्वास व्यक्त किया है, उसके लिए हृदय से आभार, धन्यवाद।
और विकास की रफ्तार जो बढ़ी है वो विकसित बिहार बनाने का एक नया माहौल बनेगा।
ତେବେ ମୋଦିଙ୍କ ବ୍ୟକ୍ତିତ୍ୱ, ନୀତିଶଙ୍କ ବିକାଶକୁ ବିହାର ଯୁବବର୍ଗ ଓ ମହିଳାମାନେ ବିପୁଳ ସମର୍ଥନ ଦେଇଥିବା ବେଳେ ବିଜେପି ତାର ଦୁଇ ବଳିଷ୍ଠ ନେତୃତ୍ୱ ସମ୍ରାଟ ବିଜୟଙ୍କ ଉପରେ ପୁଣି ଭରସା କରି ବିହାରବାସୀଙ୍କ ସେବା କରିବା ପାଇଁ ଉଭୟଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ରିପିଟ୍ କରିଛି। Bureau report, News 7।